ଶେଷ ହୋଇଛି କୋଟିଆରେ ପଂଚାୟତ ନିର୍ବାଚନ। ସବୁ କଳ୍ପନାଯଳ୍ପନାର ଅନ୍ତ ଘଟାଇ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ନିର୍ବାଚନ। ଅଞ୍ଚଳରେ ୭୬.୦୩% ଭୋଟିଂ ହୋଇଥିବା ସୂଚନା ଦିଆଯାଇଛି। କୋଟିଆବାସୀ ଆନ୍ଧ୍ରର ନୁହନ୍ତି ବରଂ ସେମାନେ ଓଡ଼ିଶାର, ତାହା ସାବ୍ୟସ୍ତ କରିଛନ୍ତି। ସେପଟେ କୋଟିଆରେ ଓଡ଼ିଶାର ନିର୍ବାଚନ ଆନ୍ଧ୍ରକୁ ଏକ ଶିକ୍ଷା ବୋଲି କହିଛନ୍ତି ପଟାଙ୍ଗି ବିଧାୟକ।
ପଂଚାୟତ ନିର୍ବାଚନ ଘୋଷଣା ପରଠାରୁ ଚର୍ଚ୍ଚାରେ ଥିଲା କୋଟିଆ। ସମସ୍ତଙ୍କ ନଜର ରହିଥିଲା କୋଟିଆ ଉପରେ। ପଟାଙ୍ଗୀ ବ୍ଲକର କୋଟିଆ ଉପରେ ଫୋକସ୍ ରଖିଥିଲେ ସମସ୍ତ ରାଜନୈତିକ ଦଳ। ଏପରିକି କୋଟିଆ ପାଇଁ ସର୍ବଦଳୀୟ ପ୍ରାର୍ଥୀ ମଧ୍ୟ ଦିଆଯାଇଥିଲା। ତେବେ ସ୍ୱାଧୀନ ଭାବରେ ଟିକାଇ ଗେମେଲ ପ୍ରାର୍ଥୀ ହେବାରୁ କୋଟିଆ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା। ଆଉ ଏବେ କୋଟିଆରେ ନିର୍ବାଚନ ସବୁ କଳ୍ପନାଯଳ୍ପନାର ଅନ୍ତ ଘଟାଇଛି।
ସାର୍, ବହୁତ ଭଲ ଚାଲିଛି ଆଉ ମୋତେ ଲୋକମାନେ ସମସ୍ତେ ବି ସମର୍ଥନ କରିଛନ୍ତି, ତ ମୁଁ ଆଜି ବହୁତ ଖୁସି। ତ ମୁଁ ଜିତିକି ଅଛି ବୋଲି ମୁଁ ଆଶା କରୁଛି।
ଅନ୍ୟପକ୍ଷରେ ସର୍ବଦଳୀୟ ନେତା କୋଟିଆ ପାଇଁ ନିଜ ପ୍ରାର୍ଥୀ ସପକ୍ଷରେ ମତଦାନ ସମୟରେ ବିଭିନ୍ନ ସ୍ଥାନରେ ଡେରା ପକାଇଥିଲେ। ତେବେ ଉଭୟ ପ୍ରାର୍ଥୀ ଜିତିବା ନେଇ ଆଶାବାଦୀ ଅଛନ୍ତି। ସେପଟେ କୋଟିଆରେ 13 ବୁଥରେ ମତଦାନ ହୋଇଥିବା ବେଳେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କୋଟିଆରେ 5197 ଜଣ ଭୋଟର ରହିଥିବା ବେଳେ ସରପଞ୍ଚ ପାଇଁ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ବନ୍ଦ ହୋଇଯାଇଛି।
ଆଜ୍ଞା, ସବୁ ବୁଥ୍ ତ ଦେଖି ସାରିଲି। ଲୋକ ସବୁ ଆସୁଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ତ ନିଶ୍ଚିତ ଭାବେ କହିପାରିବି ଯେ ମୋର ଆଶା ଅଛି, କାରଣ ମୋ ସହିତ ସର୍ବଦଳୀୟ ଅଛନ୍ତି ଆଉ ଜନସାଧାରଣ ଅଛନ୍ତି। ତ ମୋର ଆଶା ଅଛି, ଭୋଟିଂ ପରେ ଜଣାପଡ଼ିବ ଗଣିତି ପରେ, କିନ୍ତୁ ମୋର ନିଶ୍ଚିତ ରୂପେ ଆଶା ଅଛି ଯେ ମୁଁ ବିଜୟ ଲାଭ କରିବି।
ଓଡ଼ିଶାର ମିଶା ବୋଲର ଚାଉଳ ଦେଇଛି, ଆରେ ଆନ୍ଧ୍ରା ମିଶା ଚାଉଳ ବୋଲର ଦେଇଛି, ଆରେ ସେଟା ଦେଇଛି ସେ ପଇସା ପାଇଁ।
କୋଟିଆରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। 13ଟି ବୁଥ୍ ମଧ୍ୟରୁ 5ଟି ଅତି ସମ୍ବେଦନଶୀଳ ଓ ଗୋଟିଏ ସମ୍ବେଦନଶୀଳ ବୁଥରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇଛି। ଏପରିକି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଫାଟୁ ସିନେରୀ ଓ ନେରେଡି ବାଲସାଠାରେ ଓଡ଼ିଶା ପୋଲିସ ପକ୍ଷରୁ ଚେକପୋଷ୍ଟ କରାଯାଇ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା।
କୋଟିଆ ଗ୍ରାମ ପଞ୍ଚାୟତରେ 13ଟା ବୁଥ୍ ହେଇଛି। ସେ 13ଟା ବୁଥରୁ ପ୍ରଥମ ବୁଥ୍ ମୁଁ ଗଞ୍ଜେଇ ପଦର ଦେଖି ଆସିଲି। ଏଟା ହେଡ଼କ୍ୱାର୍ଟର ପଞ୍ଚାୟତର ବୁଥ୍ ହେଇଛି। ସବୁଠୁ ବଡ଼ କଥା, ମା ଭଉଣୀମାନେ ବହୁତ ଉତ୍ସାହିତ ହେଇଛନ୍ତି ଭୋଟ ଦେବା ପାଇଁ ଏବଂ ଅତି ଖୁସିର କଥା, ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, ସୁରୁଖୁରୁରେ ଚାଲିଛି।
ଏଇଟା ବୁଝାମଣା ଭିତରେ ଯେହେତୁ ଏ ଭୋଟିଂ ଚାଲିଛି, ଆମେ ଆଶା କରୁନୁ କୌଣସି ପ୍ରକାର ଗଣ୍ଡଗୋଳ ହେବ ବୋଲି।
ବୁଥ୍ ମାନଙ୍କରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସମସ୍ତ ବୁଥରେ ଫୋର୍ସ ଦିଆଯାଇଛି। ଓଡ଼ିଶା ପୋଲିସ ସହିତ ଅନ୍ୟାନ୍ୟ ଯେଉଁ ଆମର ବିଭିନ୍ନ ସଂସ୍ଥାର ପୋଲିସ ଏଠି ଅଛନ୍ତି, ସେ ସମସ୍ତଙ୍କର ସହାୟତା ଏବଂ ଜନସାଧାରଣ ଏତେ ଉତ୍ସୁକତାର ସହିତ ଭୋଟ ଦେଉଛନ୍ତି। ଆପଣମାନେ ନିଜେ ଭୋଟିଂ ବୁଥ୍ ଦେଖିଛନ୍ତି, କେତେ ଲମ୍ବା ଲାଇନ୍ ଲାଗିଛି।
ଅନ୍ୟପଟେ ଅଞ୍ଚଳରେ ନିର୍ବାଚନ ଏହା ପ୍ରମାଣ କରିଛି ଯେ କୋଟିଆ ଏବେ ମଧ୍ୟ ଓଡ଼ିଶାରେ ରହିଛି। ଏଠାରେ ଆନ୍ଧ୍ରର କୌଣସି ଚାଲ କାମ କରିବ ନାହିଁ ବୋଲି ପଟାଙ୍ଗୀ ବିଧାୟକ ସ୍ପଷ୍ଟ କରିଛନ୍ତି।
ମୁଁ କିଛି ବୁଥ୍ ଦେଖିକିରି ଆସିଲି। ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଲୋକମାନେ ଉତ୍ସାହର ସହିତ ଖୁସିରେ ଆସିକିରି ଭୋଟ ଦେଇକିରି ଯାଉଛନ୍ତି। ସେଇଥିପାଇଁ ଲୋକଙ୍କୁ ଧନ୍ୟବାଦ ଏବଂ ପ୍ରଶାସନ ଏବଂ ପୋଲିସକୁ ମଧ୍ୟ ଧନ୍ୟବାଦ।
ତେବେ ବହୁ ପ୍ରତୀକ୍ଷିତ କୋଟିଆରେ ନିର୍ବାଚନ ଶେଷ ହୋଇଛି। ଏବେ ନଜର ଫଳାଫଳ ଉପରେ ରହିଛି। କୋରାପୁଟରୁ ନୀରଜ ଶତପଥୀ, ଜି ମିଡିଆ।